ବନ୍ଧୁମାନେ, ଯଦି ମହାଭାରତ ପଢ଼ିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ତଥାପି ଏହାର ଗୋଟି ସୂତ୍ର ଜୀବନର ଉପଯୋଗୀ ସିଦ୍ଧ ହୋଇଥାଏ। ନମ୍ବର 1, ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍କୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହେଇଯିବେ, ଯେମିତିକା କୌରବ ପୁତ୍ରମାନେ। ନମ୍ବର 2, ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମର ସାଥିରେ ଅଛନ୍ତି, ତେବେ ଆପଣଙ୍କର ବିଦ୍ୟା, ଅସ୍ତ୍ରଶସ୍ତ୍ର, ଶକ୍ତି ଓ ବଳଦାନ ସବୁ ନିଷ୍ଫଳ ହୋଇଯିବ, ଯେପରିକି କର୍ଣ୍ଣଙ୍କର। ନମ୍ବର 3, ସନ୍ତାନକୁ କେବେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ଆମନ୍ତ୍ରଣ କରିବେ, ଯେମିତିକା ଅଶ୍ୱତ୍ଥାମା। ନମ୍ବର 4, ଏପରି କାହାକୁ କିଛି କଥା କୁହନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ, ଯେମିତିକା ପିତାମହ ଭୀଷ୍ମ।